Hello everyone, welcome to my YouTube channel. Today I am going to talk about my dream Odisha in 2036. This video is about how I want Odisha to be in the future. So, ଏ ଭିଡ଼ିଓଟି ଗୋଟିଏ essay, My Dream Odisha in 2036। ଏହା ହେଉଛି ଗୋଟିଏ ଏସେ, ଯାହାକି ଆମକୁ 10th board ଏକ୍ଜାମ୍ରେ ଆସୁଥିବା ଏସେ ଏବଂ +2 ବୋର୍ଡ଼ ଏକ୍ଜାମ୍ରେ ଆସୁଥିବା ଏସେରେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବ। ତ My Dream Odisha in 2036, ଏହାର ମାନେ ହେଉଛି ଆହୁରି 5 ବର୍ଷ ପରେ 2036ରେ ଆମର ଓଡ଼ିଶାକୁ ଆମେ କିଭଳି ଇମ୍ପ୍ରୁଭମେଣ୍ଟ ହେବାର, କିଭଳି ଡେଭଲପମେଣ୍ଟ ହେବାର ଦେଖିବାକୁ ଚାହୁଁଛେ, ତାହା ଉପରେ ଏକ ଭିଡ଼ିଓ। ତ ଆମେ ଆମ ଡ୍ରିମ୍ ଓଡ଼ିଶାକୁ ନେଇକି ଗୋଟିଏ ସ୍ୱପ୍ନ ଦେଖିବା, ଗୋଟେ ଇମାଜିନ୍ କରିବା କି ଆମେ କିଭଳି ଡେଭଲପମେଣ୍ଟ ଦେଖିବାକୁ ଚାହୁଁଛେ ଆଉ ତାପରେ ଏସେଟି ଲେଖିବା। ତ ସର୍ବପ୍ରଥମେ ଏସେ ଲେଖିବା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଲେଖାଯାଏ। ତ ସର୍ବପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ଟି ଦେଖିନେବା। Odisha is a land of rich culture, beautiful temples and natural resources. The year 2036 holds a very special significance for every Odia as it marks the 100th anniversary of the formation of our state. My dream is to see Odisha transform into modern, prosperous and leading state of India by this historic milestone. ତ ପିଲାମାନେ, ଇଣ୍ଟ୍ରୋଡକ୍ସନରେ ଏଠି କୁହାଯାଇଛି ଯେ ଆମର ଓଡ଼ିଶା ହେଉଛି ରିଚ୍ କଲଚର୍। କଲଚର୍ ମାନେ ଜାଣିଛ, ନୃତ୍ୟ, ସଙ୍ଗୀତ, ଆମର ଯେଉଁ କଲଚର୍ ସବୁ ରହିଛି ତାକୁ କୁହାଯାଏ ରିଚ୍ କଲଚର୍। ବ୍ୟୁଟିଫୁଲ୍ ଟେମ୍ପଲ୍ସ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ରହିଛି, ତୀର୍ଥସ୍ଥାନ ରହିଛି। ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ କହିଲେ କ'ଣ? ନ୍ୟାଚୁରାଲ୍ ରିସୋର୍ସେସ୍ ମାନେ ହେଉଛି ଯାହା ଗଡ଼୍ କ୍ରିଏଟ୍ କରିଛନ୍ତି। ସୁନ୍ଦର ସୁନ୍ଦର ନଦୀ, ମହାସାଗର, ପାହାଡ଼, ପର୍ବତ ସବୁ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍। ତ ଆମ ଓଡ଼ିଶାରେ ସେସବୁ ଜିନିଷ ଭରପୁର ରହିଛି। 2036ରେ, ଆହୁରି 5 ବର୍ଷ ପରେ ଆମେ ଓଡ଼ିଶାକୁ 100 ଆନିଭର୍ସରୀ ହେବ। ମାନେ କ'ଣ? 2036ରେ ଆମ ଓଡ଼ିଶା ଯେବେଠୁ କ୍ରିଏଟ୍ ହେଇଛି ତାକୁ 100 ବର୍ଷ ପୂରିବ। ଯେମିତି ବାହା ହେଲା ପରେ ୱାନ୍ ମନ୍ଥ ଆନିଭର୍ସରୀ ମନାନ୍ତି, ସେହିପରି ଆମ ଓଡ଼ିଶା ଯେବେଠୁ କ୍ରିଏଟ୍ ହେଇଛି 2036ରେ ତାକୁ 100 ବର୍ଷ ପୂରିବ। ତ ସେତେବେଳେ ଆମେ କ'ଣ ଚାହୁଁଛେ? ସେତେବେଳେ ଆମ ଓଡ଼ିଶା ଆହୁରି ଡେଭଲପ୍ ହଉ, ଆମର ଓଡ଼ିଶା ଆହୁରି ମଡ଼ର୍ଣ୍ଣ ହେଇଯାଉ, ସେସବୁ ଆମେ ସ୍ୱପ୍ନ ଦେଖୁଛେ। ତ ଆମର ସ୍ୱପ୍ନରେ ଆହୁରି କ'ଣ କ'ଣ ରହିଛି ଆମର ଡ୍ରିମ୍ ଓଡ଼ିଶାରେ, ଚାଲନ୍ତୁ ଦେଖିନେବା। Economic and industrial growth. In my dream Odisha of 2036, the state will no longer be called backward. It will be an economic powerhouse. I imagine a state where industry like steel, aluminium, and IT are flourishing. By 2036, I want to see my big factories and industry in our state. These factories should not only produce steel but also make cars, mobile phones and computers. ତ ଏଠାରେ କୁହାଯାଉଛି, ଆମେ ଅଣ୍ଡରଲାଇନ୍ କରିନେବା। ଆମେ ଅଣ୍ଡରଲାଇନ୍ କରିବା, 2036ରେ, ଆହୁରି 5 ବର୍ଷ ପରେ ଆମ ଓଡ଼ିଶାରେ କେହି ବ୍ୟାକୱାର୍ଡ଼ ରହିବେ ନାହିଁ। ବ୍ୟାକୱାର୍ଡ଼ ମାନେ କ'ଣ? ଛୋଟ କ୍ଲାସ୍, ଗରିବ ଦରିଦ୍ର ଲୋକମାନଙ୍କୁ ବ୍ୟାକୱାର୍ଡ଼ ବୋଲି କୁହାଯାଏ। କେହି ବ୍ୟାକୱାର୍ଡ଼ ରହିବେ ନାହିଁ, କେହି ଦରିଦ୍ରତାର ସୀମା ତଳେ ରହିବେ ନାହିଁ। ବହୁତ ସାରା ଫ୍ୟାକ୍ଟ୍ରି ଗୁଡ଼ାକ ଆମର, ବହୁତ ସାରା ଇଣ୍ଡଷ୍ଟ୍ରି କମ୍ପାନୀ ଗୁଡ଼ାକ ଆମର ଏଷ୍ଟାବ୍ଲିଶ୍ ହେବ, ଯେଉଁଥିରେ କି ଆଲୁମିନିୟମ, ଷ୍ଟିଲ୍, IT ଭଳି ଜିନିଷ ଗୁଡ଼ିକ ପ୍ରଡ୍ୟୁସ୍ ହେବ। କେବଳ ସେତିକି ନୁହେଁ, ବଡ଼ ବଡ଼ କାର୍, ମୋବାଇଲ ଫୋନ୍, କମ୍ପ୍ୟୁଟର ଏସବୁ ମଧ୍ୟ ସେଠିରେ ପ୍ରଡ୍ୟୁସ୍ କରାଯିବ। With more industry, there will be million of jobs for our youth. ଆମର ଓଡ଼ିଶାରେ ଯେତେବେଳେ ବହୁତ ସାରା ଇଣ୍ଡଷ୍ଟ୍ରି ଗୁଡ଼ାକ ଏଷ୍ଟାବ୍ଲିଶ୍ ହେବ, ସେତେବେଳେ ବହୁତ ସାରା ଅପରଚ୍ୟୁନିଟି ଆସିବ ଜବ୍ର। ବହୁତ ସାରା ଲୋକମାନେ ଅପରଚ୍ୟୁନିଟି ପାଇବେ ଜବ୍ ପାଇଁ, ସେ ଇଣ୍ଡଷ୍ଟ୍ରିରେ କାମ କରିବେ, କେହି ଗରିବ ରହିବେ ନାହିଁ। No one from Odisha will have to travel to other. ଆମ ଓଡ଼ିଶାର ଲୋକମାନେ ଯେଉଁ ଅନ୍ୟ ରାଜ୍ୟକୁ, ଅନ୍ୟ ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ଆଉ ନିଜ ରାଜ୍ୟ ଛାଡ଼ିକି ଆଉ ଜାଗାକୁ କାମ କରିବାକୁ ଯିବାକୁ ପଡ଼ିବ ନାହିଁ। ଯେତେବେଳେ ଆମ ଓଡ଼ିଶାରେ ବହୁତ ସାରା ଫ୍ୟାକ୍ଟ୍ରି ହେଇଯିବ ନା, ସମସ୍ତେ ସେଠି କାମ କରିବେ, ସମସ୍ତଙ୍କୁ ସେଠି ଜବ୍ର ଅପରଚ୍ୟୁନିଟି ମିଳିବ। ତ କେହି ଆଉ ବାହାରକୁ କାମ କରିବାକୁ ଯିବେ ନାହିଁ। Our cities like Bhubaneswar and Rourkela will become big business hubs. ଆମର ଯେଉଁ ସିଟି ଅଛି, ରାଉରକେଲା ଆଣ୍ଡ ଭୁବନେଶ୍ୱର ଗୋଟେ ଗୋଟେ ସିଟି, ସେଇଟା ଗୋଟେ ଗୋଟେ ବିଜନେସ୍ ହବ୍ସରେ ପରିଣତ ହୋଇଯିବ। ତାପରେ ଦେଖିବା ଆମେ agriculture and rural life. Agriculture କହିଲେ କ'ଣ? ଆମର ଯେଉଁ ଫାର୍ମିଂ ଅଛି, ଆମେ ଯେଉଁ ଫସଲ କରୁଛୁ। ତ ଦେଖିନେବା ଆମର ଫସଲ କିଭଳି ଡେଭଲପମେଣ୍ଟ ହେବାକୁ ଆମେ ଚାହୁଁଛେ। Even with industry, farming is our soul.
In 2036, I want our farmers to be rich. They should use new technology and drones to look after their crops. Every village should have good roads, cold storage for vegetables, and 24-hour electricity. A happy village will make a happy Odisha. ତ ଏଠାରେ କୁହାଯାଉଛି, ଯେତେବେଳେ ଆମର ଇଣ୍ଡଷ୍ଟ୍ରିର ଡେଭଲପ୍ ହେବ, ସେତେବେଳେ ଆମର ଏଗ୍ରିକଲଚରର ବି ଡେଭଲପ୍ ହେବ। ଫାର୍ମର୍ସ ମାନେ କ'ଣ କରିବେ? New new farming methods apply କରିବେ, new new technology, new new tools, new new seeds ଗୁଡ଼ାକ, ନ୍ୟୁ ନ୍ୟୁ କମ୍ପାନୀର ସାର ଗୁଡ଼ାକ ସେମାନେ ବ୍ୟବହାର କରିବେ, ଯାହାକି ଆମର ଫାର୍ମିଂ ବି ଡେଭଲପ୍ ହେବ, ବଢ଼ିଆ ବଢ଼ିଆ କ୍ରପ୍ସ ହେବ। ଆଉ ଭେଜିଟେବୁଲ୍ସ ଗୁଡ଼ାକ ବି କେମିତି ଅଧିକ ଦିନ ଯାଏଁ ଷ୍ଟୋରେଜ୍ କରିକି ରଖିପାରିବା, ସେଥିପାଇଁ କୋଲ୍ଡ ଷ୍ଟୋରେଜ୍ ହାଉସ୍ ବି ତିଆରି ହେବ। 24 ଆୱାର ଇଲେକ୍ଟ୍ରିସିଟି ରହିବ। 24 ଆୱାର ଇଲେକ୍ଟ୍ରିସିଟି ରହିବ ଗାଁରେ। ଗାଁ ଗୁଡ଼ାକରେ ଇଲେକ୍ଟ୍ରିସିଟିର କମି ହେବ ନାହିଁ। ଯେତେବେଳେ ଆମର ଭିଲେଜ୍ ହ୍ୟାପି ହେବ, ଯେତେବେଳେ ଆମର ଭିଲେଜ୍ ଡେଭଲପ୍ ହେବ, ସେତେବେଳେ ଆମ ଓଡ଼ିଶା ବି ଡେଭଲପ୍ ହେଇଯିବ। ତାପରେ ଆମେ ଦେଖିବା education and health. Education department and health ସେକ୍ଟରରେ ଆମେ କ'ଣ କ'ଣ ଡେଭଲପମେଣ୍ଟ ଚାହୁଁଛେ, ତାହା ଆମେ ଦେଖିବା। Education is a key to the future. Education ହେଉଛି ଚାବିକାଠି। ଫ୍ୟୁଚର ଡେଭଲପମେଣ୍ଟରେ ଏଜୁକେସନ୍ ନିହାତି ଦରକାର। ଏଜୁକେସନ୍ର ଡେଭଲପମେଣ୍ଟ ହେବ, ଆମ ଓଡ଼ିଶାର ଡେଭଲପମେଣ୍ଟ ହେବ। ଲୋକେ ଶିକ୍ଷିତ ହେଇଯିବେ, ଓଡ଼ିଶା ଡେଭଲପମେଣ୍ଟ ହେବ। Education is key to the future. My dream is that every child in Odisha, whether in a city or a small village, gets a free and high quality education. ଏଠାରେ କୁହାଯାଉଛି ଯେ ଗାଁରେ ହେଉ କି ସିଟିରେ ହେଉ କି ସହରରେ ହେଉ, ସିଟି ସହର ଗୋଟିଏ କଥା, ସମସ୍ତେ ପିଲାମାନେ ଫ୍ରିରେ ଏବଂ ହାଇ କ୍ୱାଲିଟିର ଏଜୁକେସନ୍ ପାଇପାରିବେ। ତାପରେ ଦେଖିନେବା ହେଲ୍ଥ ସେକ୍ଟରରେ। In the health sector, there should be a big hospital in every district. ଆମ ଓଡ଼ିଶାର ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଗୋଟେ ଗୋଟେ ବଡ଼ ବଡ଼ ହସ୍ପିଟାଲ ରହିବ। This hospital should have the best machines and doctors so that poor people can get treated for free. ସବୁ ହସ୍ପିଟାଲରେ, ଅଣ୍ଡରଲାଇନ୍ କରିନେବା, ବେଷ୍ଟ ମେସିନ୍ ଆଣ୍ଡ ଡକ୍ଟର୍ସ। ସବୁ ହସ୍ପିଟାଲରେ ଗୋଟେ ଗୋଟେ ବଡ଼ ବଡ଼ ଡକ୍ଟର, ସରି, ଗୋଟେ ଗୋଟେ ବଢ଼ିଆ ବଢ଼ିଆ ବେଷ୍ଟ ମେସିନ୍ ରହିବ, ଡକ୍ଟର ଗୁଡ଼ାକ ରହିବେ, ଯାହାଦ୍ୱାରା କି ପୋର୍ ପିପୁଲ୍ ମାନେ କେହି ଟ୍ରିଟମେଣ୍ଟ ପାଇଁ ସଫର୍ କରିବାକୁ ପଡ଼ିବ ନାହିଁ। ସମସ୍ତେ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ ଏବଂ ଫ୍ରିରେ ମେଡ଼ିସିନ ମଧ୍ୟ ସମସ୍ତଙ୍କୁ ଦିଆଯିବ। ତାପରେ ଆସିବା tourism and culture. Culture କହିଲେ କ'ଣ ତ ଆପଣମାନେ ଜାଣିଛନ୍ତି। ଆମର ଯେଉଁ ନୃତ୍ୟ ସଙ୍ଗୀତ ରହିଛି, ଆମର ଯେଉଁ ଫେଷ୍ଟିଭାଲ୍ ଗୁଡ଼ାକ ରହିଛି, ତାହା ହେଉଛି ଆମର କଲଚର୍। ତାପରେ ଟୁରିଜିମ୍ କହିଲେ କ'ଣ? ବାହାର ଲୋକମାନେ, ବାହାର ରାଜ୍ୟର ହଉ କି ବାହାର ଦେଶର ଲୋକ ହଉ, ସେମାନେ ଆମ ଦେଶର ତୀର୍ଥସ୍ଥାନ ଗୁଡ଼ିକୁ, ଆମର ଦେଶର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକୁ, ପ୍ଲେସ୍ ଗୁଡ଼ିକୁ ଦେଖିବା ପାଇଁ ଆସନ୍ତି, ଭ୍ରମଣ କରିବା ପାଇଁ ଆସନ୍ତି। ସେଇ ଲୋକମାନଙ୍କୁ କୁହାଯାଏ ଟୁରିଜିମ୍। ତ ଟୁରିଜିମ୍ ଦେଖିନେବା। Odisha is the land of Lord Jagannath. ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ମନ୍ଦିର ଅଛି ଜଗନ୍ନାଥଙ୍କର, ସମସ୍ତେ ଜାଣିଥିବେ। In 2036, I want the whole world to visit our beautiful temples and beaches. ଆମେ ଆମର ଟେମ୍ପଲ୍ସ ଗୁଡ଼ାକୁ ଏତେ ସୁନ୍ଦର ମରାମତି କରିବା ଯେ ସମସ୍ତେ ୱାର୍ଲଡ଼ର ଲୋକମାନେ ଆମ ଓଡ଼ିଶାକୁ ଭ୍ରମଣ କରିବା ପାଇଁ ଆସିବେ। We should use technology to make our tourism better. ଆମେ ଆମର ଟେକ୍ନୋଲୋଜିର ୟୁଜ୍ କରିବା ଆମର ଟୁରିଜିମ୍କୁ ବେଟର୍ କରିବା ପାଇଁ। We must also keep our Odissi dance and local arts alive. ଆମର ଯେଉଁ ଓଡ଼ିଶାର ଫେମସ୍ ନୃତ୍ୟ ଅଛି, ଓଡ଼ିଶୀ ନୃତ୍ୟ, ତାକୁ ମଧ୍ୟ ଆମେ ବଜାୟ ରଖିବା। ଆଉ ଆମର ଯେଉଁ ଟ୍ରାଡ଼ିସନାଲ୍ କଲଚର୍ ଗୁଡ଼ାକ ରହିଛି, ତାକୁ ମଧ୍ୟ ଆମେ ବଜାୟ ରଖିବା। ଲାଷ୍ଟରେ ଆମେ ଲେଖିବା କନକ୍ଲୁଜନ୍। ପିଲାମାନେ, କନକ୍ଲୁଜନ୍ ନିହାତି ଲେଖିବ। କନକ୍ଲୁଜନ୍ରେ ମଧ୍ୟ ମାର୍କ ଥାଏ। ତ କନକ୍ଲୁଜନ୍ରେ ଆମେ ଲେଖିବା, "My dream Odisha 2036 is a state where there is no poverty and everyone is equal." ତ ମୋ ଡ୍ରିମ୍ ଓଡ଼ିଶା, ଆମେ ଯେଉଁ ମୋ ଡ୍ରିମ୍ ଓଡ଼ିଶା 2036 ଯେଉଁ ଲେଖୁଛେ, ଯେଉଁ ସ୍ୱପ୍ନ ଦେଖୁଛେ, ସେଥିରେ କେହି ଗରିବ ରହିବେ ନାହିଁ। ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ସମସ୍ତେ ସମାନ ବୋଲି ବିବେଚିତ ହେବେ। କେହି ଧନୀ ଗରିବ, କେହି ଛୋଟ କ୍ଲାସ୍, କେହି ବ୍ୟାକୱାର୍ଡ଼ ବୋଲି କୁହାଯିବ।